ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ୍। ଏଣିକି ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ସରକାରୀ ଘର ଚିହ୍ନଟ ପାଇଁ ନଗର ଉନ୍ନୟନ ବିଭାଗ କରିଛି ଚିଠି। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅନୁଯାୟୀ ମିଳିବ ଭଡ଼ା। ପୁଣି କୋର୍ଟକୁ ବୋମା ଧମକ। ଅଜଣା ମେଲ୍ରୁ ରାଜ୍ୟର ବିଭିନ୍ନ କୋର୍ଟକୁ ଆସିଥିଲା ବୋମା ଧମକ। କଟକ ଜିଲ୍ଲା କୋର୍ଟ, ପୁରୀ ଓ ଫୁଲବାଣୀ କୋର୍ଟକୁ ବୋମା ଧମକ। ବୋମା ନିଷ୍କ୍ରିୟକାରୀ ଦଳ କଲା ଖାନତଲାସୀ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ବୟାନ, କେବଳ ଭୟ ସୃଷ୍ଟି ପାଇଁ ଏଭଳି ଧମକ। କୋର୍ଟ ସୁରକ୍ଷା ନେଇ କରାଯିବନି ସାଲିସ। ଚାଲିବ ରାଉରକେଲା ଓ ଝାରସୁଗୁଡ଼ା ନିର୍ବାଚନ ସମ୍ପର୍କିତ ମାମଲା। ମାମଲା ଚାଲିବା ନେଇ ଅଲଗା ଅଲଗା କେସ୍ରେ ହାଇକୋର୍ଟଙ୍କ ରାୟ। ବିଜେଡି ବିଧାୟକ ଶାରଦା ନାୟକଙ୍କ ବିରୋଧରେ ତିନୋଟି ମାମଲା ଖାରଜ। କେବଳ ଚାଲିବ ଦିଲୀପ ରାୟଙ୍କ ନିର୍ବାଚନୀ ମାମଲା। ଏଣେ ବିଧାୟିକା ଦୀପାଳି ଦାସଙ୍କ ମାମଲା ଚାଲିବା ନେଇ କହିଲେ କୋର୍ଟ। ଧସୁଛି ମାଓଗଡ଼। କନ୍ଧମାଳ ପୋଲିସ ନିକଟରେ ଚାରି ମାଓବାଦୀଙ୍କ ଆତ୍ମସମର୍ପଣ। କେକେବିଏନ୍ ଡିଭିଜନର ଚାରି ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ବନ୍ଧୁକ, ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ ମାଓବାଦୀ। ଏଣେ ଟପ୍ ମାଓ ଦମ୍ପତି ନିଖିଲ ଓ ଇନ୍ଦୁର ଆତ୍ମସମର୍ପଣ ନେଇ ସୂଚନା ଦେଲେ ଡିଜିପି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ହାଇ ପ୍ରୋଫାଇଲ ଲୁଟ୍ ଘଟଣା। ନିର୍ଦ୍ଦୋଷରେ ଖଲାସ ହେଲା ଲୁଟେରା। ସାକ୍ଷ୍ୟ ପ୍ରମାଣ ଅଭାବରୁ ଜେଲରୁ ମୁକୁଳିଲା ହାଇ ପ୍ରୋଫାଇଲ ଚୋର ସ୍ପାଇଡର ସତୀଶ। ଗତବର୍ଷ ନିରଞ୍ଜନଙ୍କ ନୟାପଲ୍ଲୀ ଘରୁ ହୋଇଥିଲା ଚୋରି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ମିଳିଲା ପୁଣି ସମୟ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ଅବଧି ବଢ଼ାଇଲେ ରାଜ୍ୟ ସରକାର। 8,000ରୁ 10,000 କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ କରିପାରିବେ ଆବେଦନ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତର ବଡ଼ ରନ୍ ସ୍କୋର। 411 ରନ୍ କରି ଇଂଲଣ୍ଡକୁ 412 ରନ୍ର ବିଶାଳ ଟାର୍ଗେଟ ଦେଲା ଭାରତ। 9ଟି ୱିକେଟ୍ ବିନିମୟରେ 411 ରନ୍ କଲା ଟିମ୍ ଇଣ୍ଡିଆ। ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ଇନିଂସ। ବ୍ୟାଟିଂ କରୁଛି ଇଂଲଣ୍ଡ ଦଳ। ଏବଂ ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ। ରାଜଧାନୀ ଇସଲାମାବାଦରେ ଆତ୍ମଘାତୀ ବିସ୍ଫୋରଣ। ଧାର୍ମିକ ସ୍ଥଳୀରେ ହୋଇଛି ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣରେ 25 ଜଣଙ୍କର ହୋଇଛି ମୃତ୍ୟୁ, ଆଉ 80 ଜଣ ହୋଇଛନ୍ତି ଗୁରୁତର ଆହତ। ପୁରା ସହରରେ ଲାଗୁ ହେଲା ଇମର୍ଜେନ୍ସି। ଉଦ୍ଧାର କାର୍ଯ୍ୟ ଜାରି।